ଭାରତରେ ପ୍ରଥମ କରି ପ୍ରତିଷ୍ଠା ହୋଇଛି ବାଂଲାଦେଶ Academic Chair। Indian Council for Cultural Relations ଏବଂ ଦିଲ୍ଲୀ ୟୁନିଭର୍ସିଟି ମିଳିତ ଆନୁକୂଲ୍ୟରେ ବଙ୍ଗବନ୍ଧୁ ଚେୟାର ପ୍ରତିଷ୍ଠା କରାଯାଇଛି। ଆଇସିସିଆର୍ର ଡାଇରେକ୍ଟର ଜେନେରାଲ ଦିନେଶ କୁମାର ପଟ୍ଟନାୟକ ଏବଂ ଦିଲ୍ଲୀ ୟୁନିଭର୍ସିଟିର Acting Vice Chancellor Professor PC ଯୋଶୀଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହାର ଅବଧି 5 ଶିକ୍ଷାବର୍ଷ ରହିବ। ବାଂଲାଦେଶ ମୁକ୍ତି ସଂଗ୍ରାମର 50ତମ ବାର୍ଷିକୀ ତଥା ବଙ୍ଗବନ୍ଧୁ ଶେଖ ମୁଜିବୁର ରେହମାନଙ୍କ ସମ୍ମାନରେ ଏହି ଚେୟାର ପ୍ରତିଷ୍ଠା କରାଯାଇଛି। ଏହି ଚେୟାର ମୁଖ୍ୟ ଉଦ୍ଦେଶ୍ୟ ଦୁଇ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ସହିତ କଳା, ସାହିତ୍ୟ, ଇତିହାସ, ଭାଷା ସମ୍ପର୍କରେ ଅବଗତ କରାଇବା। ଚଳିତ ବର୍ଷ ମାର୍ଚ୍ଚ 21 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାଂଲାଦେଶ ଗସ୍ତ ପରେ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି।